ନମସ୍କାର ଦର୍ଶକ ବନ୍ଧୁ, ସମାଚାର ଦର୍ପଣକୁ ସ୍ୱାଗତ କରୁଛି ମୁଁ ଟୁଟୁ ବେହେରା। ଆଜି ଆପଣମାନଙ୍କୁ ନେଇଯାଉଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଗ୍ରାମରେ ବୌଦ୍ଧ ସ୍ତୂପ ସ୍ଥଳୀକୁ। କେହି କେହି ଏହାକୁ ବୌଦ୍ଧ ମଣ୍ଡପ ବା ମନ୍ଦିର ବୋଲି କହିଥାନ୍ତି। ରାଜା ରାଜୁଡ଼ାଙ୍କ ସମୟରେ ବୌଦ୍ଧ ଧର୍ମର ସାଧୁମାନେ ଏ ଅଞ୍ଚଳରେ ଥିବା ପ୍ରଶସ୍ତ ପଥର ଚଟାଣ ଓ ଶାଳ ଗଛ, ଅଶ୍ୱତ୍ଥ ବୃକ୍ଷ ମୂଳେ ବସି ତପସ୍ୟା କରୁଥାନ୍ତି। ଏଠାରେ ସାଧୁମାନଙ୍କର ତପସ୍ୟା ସ୍ଥଳୀ ଥିବା ସହିତ ପବିତ୍ର ଯଜ୍ଞକୁଣ୍ଡ ରହିଥିବା ଯୋଗୁଁ ଏହା ଶାମୁକା ନାମରେ ବେଶ ପରିଚିତ। ଏଠି ଥିବା ପବିତ୍ର ଯଜ୍ଞକୁଣ୍ଡରେ କିମ୍ବଦନ୍ତୀ ରହିଥିବାର ଲୋକକଥା ରହିଛି। ପାନ ଗୁଆ ଦେଇ ନିବେଦନ କରିଲେ କିଛି ଜିନିଷ ପ୍ରାପ୍ତି ହୋଇଥାଏ ବୋଲି ଅଞ୍ଚଳ ବାସିନ୍ଦାମାନେ ମତ ପ୍ରକାଶ କରିଥାନ୍ତି।
ଯେତେବେଳେ ଅଶୋକ ରାଜା ଅଶୋକ, ମଗଧର ରାଜା ଅଶୋକ ଯେତେବେଳେ କଳିଙ୍ଗ ଆକ୍ରମଣ କଲେ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଥିଲେ। ସେତେବେଳେ ଓଡ଼ିଶାରେ ଆପଣଙ୍କର କୁପାରୀ, ଲଳିତଗିରି, ଉଦୟଗିରି ବିଭିନ୍ନ ଅଞ୍ଚଳରେ ବୌଦ୍ଧ ଧର୍ମର ବିକାଶ ଲାଭ କରିଥିଲା। ଇଏ ଅଞ୍ଚଳରେ ଅନେକ ପ୍ରସ୍ତର ଚଟାଣ ଥିଲା ଆଉ ବୃକ୍ଷ ଥିଲା। ଏଠି ଆପଣଙ୍କର ଶାଳ ଗଛ, ଅଶ୍ୱତ୍ଥ ବୃକ୍ଷ ଏସବୁ ଥିଲା, ଯାହା ମୂଳରେ ବୌଦ୍ଧ ସାଧୁମାନେ ତପସ୍ୟାରତ ଥିଲେ। ଆଉ ଏଇ ଯେଉଁଠି ଆମେ ଛିଡ଼ା ହେଇଛନ୍ତି, ଏହା ହେଉଛି ବୌଦ୍ଧ ଭିକ୍ଷୁମାନଙ୍କର, ସାଧୁମାନଙ୍କର ଯଜ୍ଞସ୍ଥଳୀ। ଏହା ଶାମୁକା ନାମରେ, ଆମ ଅଞ୍ଚଳରେ ଶାମୁକା ନାମରେ ପରିଚିତ। ଏଠି ଗୋଟିଏ କୁଣ୍ଡ ବି ଅଛି, ଯଜ୍ଞ କୁଣ୍ଡ, ଯେଉଁ ଜଳ ଅତି ପବିତ୍ର ଏବଂ କିମ୍ବଦନ୍ତୀ ଥିଲା ଯେ ଯିଏ ଯାହା ମାଗୁଥିଲା ସେ କୁଣ୍ଡରୁ ସେ ପ୍ରାପ୍ତି ହେଉଥିଲା। ଗୁଆ ପଇସା ପାନଟିଏ ଦେଇ ଯେତେବେଳେ ଜଣେ ନିମନ୍ତ୍ରଣ କରୁଥିଲା, କିଛି ଜିନିଷ ବି ସେ ପାଉଥିଲା, କାମ କାର୍ଯ୍ୟ ପରେ ପୁଣି ରିଟର୍ଣ୍ଣ କରିଦେଉଥିଲା। ଏମିତି ଅନେକ କାହାଣୀ ଅଛି। ଆଉ ଏବଂ ଆମ ଅଞ୍ଚଳରେ ଯେତେ ମନ୍ଦିର, ଶୈବ ମନ୍ଦିର ସବୁ ଅଛି, ଏଇ ଶୈବ ମନ୍ଦିରରେ ଅନେକ ବୌଦ୍ଧ ମୂର୍ତ୍ତି ଏବେ ବି ଶୈବ କ୍ଷେତ୍ରରେ ପୂଜା ପାଉଛନ୍ତି। ତାକୁ ଗବେଷଣା ଭାଗବତ ତ୍ରିପାଠୀ ଏବଂ ଆମେ ହରେକୃଷ୍ଣ ମହତାବ ମହାବିଦ୍ୟାଳୟର କିଛି ଛାତ୍ର, ଆମେ ଏକୁ ଗବେଷଣା କରିଥିଲୁ ଏବଂ ଏଠି ଯେଉଁ ପଥର ଚଟାଣ ଉପରେ ଯେଉଁ ଲେଖା ଅଛି, ତାକୁ ଆମେ ଭୁବନେଶ୍ୱର ମ୍ୟୁଜିୟମକୁ ନେଇ ତାକୁ ଆମେ ଦେଖିଥିଲୁ। ଏହା ପାଲି ଭାଷାରେ ଲିଖିତ ଥିଲା ଏବଂ ଅନେକ ତଥ୍ୟ ଅଛି। ଯଦି ସରକାର ଚାହାନ୍ତେ, ଏଠି ଗୋଟେ ଟୁରିଜିମ୍ ଅଫିସ୍ କରିବା, ଏଠି ବୌଦ୍ଧ ସାଧୁମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଫଙ୍କସନ୍ କରିବା, ଯେଉଁଟା ବୁଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ଯଦି ଏଠି ଗୋଟେ ଫଙ୍କସନ୍ ହୁଅନ୍ତା, ଲୋକମାନେ ଜାଣନ୍ତେ ବୌଦ୍ଧ ଧର୍ମ କ'ଣ, ବୌଦ୍ଧ ଧର୍ମର ଏଠି କୀର୍ତ୍ତିରାଜି କ'ଣ, ଏଠି ଏଇ ବୌଦ୍ଧ କ୍ଷେତ୍ର ଭାବରେ ଯେଉଁ ପରିଚିତ ଅଛି, ଯେଉଁ ଐତିହାସିକ ସ୍ଥାନର ମାନ୍ୟତା ପାଇଛି, ତା ବି ଆହୁରି ଉନ୍ନତି ହେଇପାରନ୍ତା।
ଖଇରା ବ୍ଲକ କୁପାରୀ ହେଉଛି ବୌଦ୍ଧ କୀର୍ତ୍ତି ରାଜିର ଗନ୍ତାଘର। ଏଠି ପୁରାତନ କାଳରେ ବୌଦ୍ଧ ଧର୍ମର ସାଧୁ ସନ୍ଥ ମାନଙ୍କର ସାଧନା କ୍ଷେତ୍ର, ତପସ୍ୟା ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ମୂର୍ତ୍ତିଗୁଡ଼ିକ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏହା ଧୀରେ ଧୀରେ ନଷ୍ଟଭ୍ରଷ୍ଟ ହେବାକୁ ବସିଲାଣି। ଏଠାରେ ଥିବା ପବିତ୍ର ଯଜ୍ଞକୁଣ୍ଡର ପୁନରୁଦ୍ଧାର କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କଠାରେ ସ୍ଥାନୀୟ ବାସିନ୍ଦାମାନେ ନିବେଦନ କରିଛନ୍ତି।
ବୌଦ୍ଧ କୀର୍ତ୍ତି ବାବଦକୁ ସେମିତି ତ ବହୁତ କିଛି ଅଛି ଯେଉଁଟାକି କହିବା ପାଇଁ, କିନ୍ତୁ ମୋ ହେତୁ ହେଲା ପାଖରୁ ମୁଁ ଏଇ ବୌଦ୍ଧ କୀର୍ତ୍ତି ଦେଖି ଆସୁଛି। ଆଉ ମୁଁ ଯାହା ଶୁଣିଛି ଆମର ପୂର୍ବ ପୁରୁଷଙ୍କ ମାନଙ୍କ ପାଖରୁ, ଦେନ୍ ମୁଁ ବି ଏହା ବାବଦକୁ ବହୁତ କଲଚର୍ କରିଛି, ବହୁତ ଆର୍ଟିକିଲ୍ ସବୁ ପଢ଼ିଛି ଆଉ ଆମର କୁପାରୀ ବୌଦ୍ଧ କୀର୍ତ୍ତି ବିଷୟରେ। ଆଉ ଇଏ ବହୁତ ପୁରାତନ। ସେତେବେଳେ ବହୁତ ବୌଦ୍ଧ ଭିକ୍ଷୁକମାନେ ଆସି ଏଠି ସେମାନଙ୍କର ମୋକ୍ଷ ପ୍ରାପ୍ତି କରିଛନ୍ତି। ସେମାନେ ଏଠି ସେମାନଙ୍କର ଅଧ୍ୟୟନ ବି ସେମାନେ ଏଠି କରନ୍ତି। ତେଣୁ ଆମେ ଚାହୁଁଛୁ ଯେ ଏହାକୁ ପୂର୍ଣ୍ଣାଙ୍ଗ ପ୍ରକାଶ ହଉ। ଇଏ ବୌଦ୍ଧ କୀର୍ତ୍ତି ରାଜି ସାରା ଓଡ଼ିଶା, ସାରା ବିଶ୍ୱରେ ମଧ୍ୟ ଲୋକ ଜାଣନ୍ତୁ ଏବଂ ସେଠି ସେମାନେ ଆସିକି ଦେଖନ୍ତୁ ଯେ ଆକ୍ଚୁଆଲି ପୁରାତନ ଭିତ୍ତିକ ସ୍ଥିତି ବର୍ତ୍ତମାନ କ'ଣ ଅଛି। ଆଉ ସରକାରଙ୍କର ଧ୍ୟାନ ମୁଁ ଆକର୍ଷଣ କରିବା ପାଇଁ ଚାହୁଁଛି। ସରକାର ଗୋଟେ ଟିମ୍ ପଠାନ୍ତୁ, ପଠେଇ ଏହାକୁ କେମିତି ପୁନରୁଦ୍ଧାର କରାଯିବ। ଆଉ ଯେହେତୁ ଏଇଟା କୁପାରୀଟା ଆପଣଙ୍କର ଟୁରିଜିମରେ ଆସିଛି, ତେଣୁ ନିଶ୍ଚିତ ଭାବେ ଏଇଟା ଭଲ ଜାଗା ବି ଅଛି, ବହୁତ ବଢ଼ିଆ ଜାଗା ଅଛି। ଟୁରିଜିମର ବିକାଶ ପାଇଁ ମଧ୍ୟ ଏହାକୁ ସହାୟକ ନିଶ୍ଚିତ ଭାବେ ହେବ ଏବଂ ଦୂର ଦୂରାନ୍ତରଠୁ ଆରମ୍ଭ କରିକି ବିଦେଶରୁ ମଧ୍ୟ, ଯେହେତୁ ଆମର ବୁଦ୍ଧିଷ୍ଟମାନଙ୍କ ପାଇଁ ଏଇ ଜାଗାଟା ପରଫେକ୍ଟ ଅଛି, ଆଉ ନିଶ୍ଚିତ ଭାବେ ଆମେ ଚାହୁଁଛୁ ଯେ ଯଦି ବିକାଶ କରାଯାଏ, ଭିତ୍ତିଭୂମିର ବିକାଶ କରାଯାଏ, ତାହେଲେ ଅନେକ ଆଡ଼ୁ ଏଠିକି ଲୋକ ଆସିବେ।
କୁପାରୀ ହେଉଛି ବୌଦ୍ଧ କୀର୍ତ୍ତିରାଜିର ଯେ ଗନ୍ତାଘର। ବୁଦ୍ଧିଷ୍ଟମାନେ କୁପାରୀରେ ଆସି ସାଧନା ପୀଠ ଭାବରେ ୟାକୁ ନେଇଥିଲେ।
ଏବଂ ଆପଣ ଯେଉଁ ଦେଖୁଛନ୍ତି ଏ ପୀଠ, ଏ ପୀଠ ଚାରି ଭାଗରୁ ମାତ୍ର ଭାଗେ ଅଛି ଏବଂ ଏଠି ବୁଦ୍ଧି ଯେଉଁ ସନ୍ନ୍ୟାସୀମାନେ, ବୁଦ୍ଧିଷ୍ଟମାନେ ଆସିକି ସାଧନା କରୁଥିଲେ, ତପସ୍ୟା କରୁଥିଲେ। ଏଟା ତପସ୍ୟା ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କୁପାରୀର ସବୁଠାରୁ ଏ ଶାମୁକାକୁ ଆମେ ତାକୁ ଶାମୁକା ବୋଲି କହୁଛୁ, ସେତେବେଳେ ହେଉଛି ବୌଦ୍ଧ ବୁଦ୍ଧିଷ୍ଟମାନଙ୍କର ଏ ତପସ୍ୟା ସ୍ଥଳ ଥିଲା। ତତ୍ସହିତ ଅମ୍ବିକା ପଛପଟରେ, ମା ଅମ୍ବିକା ପଛପଟରେ ମଧ୍ୟ ବୌଦ୍ଧ ବୁଦ୍ଧିଷ୍ଟମାନଙ୍କର ସେଠି ବି ସାଧନା ସ୍ଥଳୀ ଥିଲା, ତାର ଖମ୍ବ ମଧ୍ୟ ସେଠି ଅଛି। ଇଏ ପାଖରେ ଗୋଟେ ବହୁତ ବଡ଼ ଯଜ୍ଞକୁଣ୍ଡ ଅଛି, ଯେଉଁ ଯଜ୍ଞକୁଣ୍ଡର ପୁନରୁଦ୍ଧାର ଏବେ ବି ସରକାର କରୁନାହାନ୍ତି ଏବଂ ସେ ଯଜ୍ଞକୁଣ୍ଡରେ ବହୁତ କୀର୍ତ୍ତିରାଜି ଏବଂ ମୂର୍ତ୍ତି ଏବଂ ବିଭିନ୍ନ ଆଳି ଅଳଙ୍କାର ମଧ୍ୟ ପୋତି ହେଇକି ଅଛି ବୋଲି ଲୋକ କହନ୍ତି। ରାଜ୍ୟ ସରକାର ଦାବି ରଖୁଛି, 2011 ମସିହାରେ ଆକୁ ଟୁରିଜିମ୍ କ୍ଷେତ୍ରରେ ମାନ୍ୟତା ପ୍ରଦାନ କଲେ, କିନ୍ତୁ ୟାର ଡେଭଲପମେଣ୍ଟ କରୁନାହାନ୍ତି, ତାର ଉନ୍ନୟନମୂଳକ କିଛି ବ୍ୟବସ୍ଥା କରୁନାହାନ୍ତି ବା ଯେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କଲା ଭଳି ୟାର ରକ୍ଷଣାବେକ୍ଷଣ କିଛି କରାଯାଉ ନାହିଁ। ମୁଁ ଆଶା କରୁଛି ସରକାର ୟା ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ, ୟାକୁ ପୁନରୁଦ୍ଧାର କରନ୍ତୁ। କାରଣ ଆମ ନିର୍ବାଚନ ମଣ୍ଡଳୀ, ସିମୁଳିଆ ନିର୍ବାଚନ ମଣ୍ଡଳୀ ଗୋଟିଏ ଜାଗା ଯାହା କୁପାରୀ ଏକ ମନ୍ଦିର ମାଳିନୀ କୁପାରୀ, କୁପାର ଐତିହ୍ୟ, ସଂସ୍କୃତି, ପରମ୍ପରା, ମାତୃଶକ୍ତି ଏବଂ ଶୈବ ଶକ୍ତି ଅଛି ଏବଂ ତା ସହିତ ବିଭିନ୍ନ ମନ୍ଦିରର ଭରପୁର ଅଛି। ଏଥି ଏ ମାଟି ଗୋଟେ ସଂସ୍କୃତି କଳାର ମାଟି ଏବଂ ଐତିହ୍ୟ ପରମ୍ପରାର ମାଟି। ଏ ବହୁତ ଐତିହ୍ୟ ଏଥିରେ ବିଲୁପ୍ତ ହେଇକି ଅଛି, ତାକୁ ଉଦ୍ଧାର କରିବାର ଆବଶ୍ୟକତା ଅଛି।
ସଂସ୍କୃତିର ବା ଆମ ଓଡ଼ିଶା ଟୁରିଜିମର ଏକ ପ୍ରମୁଖ ସ୍ଥାନ ଭାବରେ ମାନ୍ୟତା ପାଇଥିଲେ ମଧ୍ୟ ଏବଂ ଅନୁଦାନ ପାଇଥିଲେ ମଧ୍ୟ ସାମାନ୍ୟ ତା ସମ୍ପୂର୍ଣ୍ଣ ରୂପେ କାମ କରୁନାହିଁ ବା ଇଏ କିଛି ଶିକ୍ଷିତ ହଉ ବା ସରକାରଙ୍କ ହଉ ଲୋକଲୋଚନକୁ ଠିକ୍ ଭାବରେ ଆସିପାରୁନାହିଁ। କାରଣ ଇଏ ବୌଦ୍ଧ କୀର୍ତ୍ତି, ଇଏ 1200 ବିସିର ଇଏ ବୌଦ୍ଧ କୀର୍ତ୍ତି, ଯେଉଁଟାକି ବୌଦ୍ଧ ବିହାର। ବହୁତ ବୌଦ୍ଧ ଭିକ୍ଷୁମାନେ ଏବାଟେ ଯାଉ, ବୌଦ୍ଧ ଧର୍ମ ଯାଜକ ବା ଭିକ୍ଷୁମାନେ ଏବାଟେ ଯାଉଥିଲେ, ଏଠି ଆଶ୍ରୟ ନେଉଥିଲେ ଏବଂ ଏଇ ପାଖ ଅଞ୍ଚଳରେ ମଧ୍ୟ ବୌଦ୍ଧ ଧର୍ମର ପ୍ରଚାର ମଧ୍ୟ ପ୍ରସାର କରୁଥିଲେ। କାରଣ ବିଭିନ୍ନ ଅଂଶ ବିଶେଷ ଆମେ ଏଠି ପାଉଛୁ, ବିଭିନ୍ନ ମୂର୍ତ୍ତି। ତେଣୁ ମୋର ଅନୁରୋଧ, ଏଇ ବୌଦ୍ଧ କୀର୍ତ୍ତିକୁ ଜଲ୍ଦି ତାର ପୁନରୁଦ୍ଧାର କରାଯାଉ, ରକ୍ଷଣାବେକ୍ଷଣ କରାଯାଉ ଏବଂ ସରକାର ଜିଲ୍ଲା ସ୍ତରର ହଉ, ବ୍ଲକ ସ୍ତରର ହଉ ବା ଅତି କମରେ ପଞ୍ଚାୟତ ସ୍ତରରେ ୟାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାର ଗୋଟେ କୌଣସି ବାଟ ବାହାର କରାଯାଉ।
କୁପାରୀ ଅଞ୍ଚଳରେ ବୌଦ୍ଧ କୀର୍ତ୍ତି ରାଜିର ବିଭିନ୍ନ ସ୍ଥାନରେ ପଥର ଖଣ୍ଡ ପଡ଼ି ରହିଥିବାର ଦେଖିବାକୁ ମିଳିଥିବା ସହ ଭଗ୍ନମୂର୍ତ୍ତି ଭଗବାନ ବୁଦ୍ଧ ଯୋଗ କରୁଥିବାର ଦୃଶ୍ୟ ରହିଛି। ତେବେ ଏହି ବୌଦ୍ଧ ସ୍ତୂପକୁ ନେଇ ବିଭିନ୍ନ ସମୟରେ ଐତିହାସିକମାନେ ଗବେଷଣା କରି ଅନେକ ମତ ଦେଇଥାନ୍ତି। ଦୀର୍ଘ ଦିନ ଧରି କୁପାରୀ ଅଞ୍ଚଳରେ ଥିବା ବୌଦ୍ଧ କୀର୍ତ୍ତି ରାଜି ମଣ୍ଡପଟି ଅସୁରକ୍ଷିତ ଭାବେ ପଡ଼ି ରହିଥିବା ଯୋଗୁଁ ଜିଲ୍ଲା ଓ ବ୍ଲକ ପ୍ରଶାସନ ଆଢୁଆଳରେ ରହିଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ଏହାର ତଦନ୍ତ କରିବା ସହ ପୁଣ୍ୟ ଉଦ୍ଧାର କରିବା, ବୌଦ୍ଧ କ୍ଷେତ୍ର ନାମରେ ପରିଗଣିତ କରିପାରିଲେ ଦୂର ଦୂରାନ୍ତ ଲୋକମାନେ ଆସି ଏହି ପର୍ଯ୍ୟଟନ ସ୍ଥଳୀକୁ ଉପଭୋଗ କରିବାର ସୁଯୋଗ ପାଇପାରନ୍ତେ ବୋଲି ଅଞ୍ଚଳବାସୀ ଆଶା ପ୍ରକଟ କରିଛନ୍ତି। ବାଲେଶ୍ୱର ଖଇରାରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସମାଚାର ଦର୍ପଣ।